ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରାମନବମୀ, ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା। ଆଉ ମୁଁ ଭାବିଥିଲି ବ୍ଲଗ୍ ବନେଇବି, ବଟ୍ ଏତେ ଏଠି ଫନ୍ ଚାଲିଛି ଯେ ମୁଁ ନିଜେ ବି ଭୁଲି ଯାଉଛି। ଆଉ ସକାଳେ ମୋ ସେମିତି ଗେଟଅପ୍ ବି ନଥିଲା ଯେ ଭିଡ଼ିଓ ବନେଇଲା ଭଳିଆ। ମୋ ହାଲତ ପୁରା ହୁଲିଆ ପୁରା ଚେଞ୍ଜ ହେଇକି ଥିଲା। ତ ଏବେ ଗାଧେଇ ପାଧେଇକି ଟିକେ ରେଡ଼ି, ମାନେ ଆକ୍ଚୁଆଲି ଏତେ ଗରମ ହେଉଛି, ସେଥିପାଇଁ ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି ମୋତେ। ବଟ୍ ଏବେ ପାୟଲ ଆସିଛି, ପହଞ୍ଚିଗଲାଣି, ତ ଭିଡ଼ିଓ କରିବୁ। ବହୁତ ମଜା ଚାଲିଛି, ବହୁତ ମଜା। ଆଉ ଫିଲହାଲ ପ୍ଲାନ୍ ଚାଲିଛି କି ଆଜି ଆଉ କାଲି ହେଉଛି ଯାତ୍ରା। ଯେହେତୁ କାଲି ସୋମବାର ଅଛି, ମୁଁ କାଲି ହିଁ ପଳାଉଛି। ତ ଘରେ କହୁଛୁ କି ଚାଲ ଯିବା, କେମିତି କ'ଣ ମୁଁ ତ କେବେ ଦେଖିନି, ଆଉ ଦେଖିକି ଏନ୍ଜୟ କରିକି ଆସିବା। ବଟ୍ ଘରେ କିଏ ରାଜି? ମାମା ତ ପୁରା କ୍ୟାନସଲ୍, ସେଇଟା ମୁଁ ମୂଳରୁ ଜାଣିଛି। ଆଉ ମାଉସୀ ବି କେବେ ଯିବେନି। ତ ମୋର ବଡ଼ ମାଉସୀ, ମାନେ ବଡ଼ ମାଉସୀକୁ ଆମେ ମମି ଡାକୁ, ମମି ଆଉ ମୋ ଦି ମାଇଙ୍କୁ କହୁଛି କି ଚାଲ ଯିବା, ଆଟଲିଷ୍ଟ 12ଟା 1 ଯାଏ ପଳେଇ ଆସିବା। ଦେଖାଯାଉ ସେମାନେ ରାଜି ହେଉଛନ୍ତି ନା ନାହିଁ, ଯେହେତୁ ବୋହୂ ସେମାନେ ହେଇଯାଉଛନ୍ତି ଆଉ ଗାଁରେ ତ ଟିକେ ଜାଣିଥିବେ। ଆଉ ତ ସେଥିପାଇଁ କ'ଣ ହେଉଛି, ନହେଲେ ଦେଖିବା ମାମାମାନଙ୍କୁ କହିକି ଆମେ ଦୁଇ ଜଣ ନହେଲେ ଯିବୁ। ଆଉ
ଯାତ୍ରା ଯାଉ, ଦେଖିବେ ଯାତ୍ରାର କ'ଣ ନା।
ଯାତ୍ରା ଜି ହେଲ।
ବାନ୍ତି ଭଲ ଅଛି ନା? ବାନ୍ତି ଚଟଣି ତ ଶୁଖେଇବା ପାଇଁ ଜାଗା ଅଛି ନା?
ମାଇଙ୍କର ଏଠି ଚାଲିଛି କ'ଣ? ପିଠା।
ଚା, ପିଠା।
ଯିଏ ହଉ ଦେଖି ଆଙ୍କର କିଛି ଖାଆନ୍ତିନି ବୋଧେ, ଓନ୍ଲି ପିଠା। ବଟ୍ ପିଠା ଖାଇବା ପାଇଁ ହିଁ ଆମେ ଆସୁ ମାମୁଁ
ମାମୁଁ ଘରୁ ଖାଲି ପିଠା ଖାଇବା ପାଇଁ ଆସନ୍ତି।
ମାନେ ସମସ୍ତଙ୍କର, ସବୁ ଛୁଆଙ୍କର ପ୍ରିୟ
ପିଠା ଚା ଖାଇବା ପାଇଁ ଖାଲି ଆସନ୍ତି। ଚା ପିଇବେ, ପିଠା ଖାଇବେ। ଖାଲି କ୍ଷୀର କିଣା ହଉଛି 5 ପ୍ୟାକେଟ, 7 ପ୍ୟାକେଟ।
ଲୋକଙ୍କୁ କହିଲେ ବିଶ୍ୱାସ ହବନି, ଲୋକଙ୍କୁ କହିଲେ ବିଶ୍ୱାସ ହବନି।
ବର୍ଷ ଖଣ୍ଡେ ଚାଲିବ। କଣ କରିବ? ଏଇ ଗୁଆ।
ଯାତ୍ରା ଦେଖି ଯିବ।
ଯାତ୍ରା ଦେଖିବି ନା ଆଉ ବଢିଆ ହବ। ଏତେ ବଡ ସାଉଣ୍ଡ କରୁଛନ୍ତି, ଶୁଣିବାକୁ
ଯିବ।
ଏଇଟା ତ ଭଲ ମଜା ନା।
କୁହ, ଯିବ ନା ଯିବନି?
ନା।
ନା, ଆମେ ପଳେଇ ଆସିବା 2ଟା ବେଳକୁ।
ସେ ଭିଡ଼ିଓ କରୁଛି, ଇଏ ତାକୁ ଦେଖୁଛି, ହାରଟା ବାହାର କରିଦେଲା।
ଇଏ ହଉଛନ୍ତି ମୋ ମଝିଆ ମାଇଁ, ଆଉ ଇଏ ହଉଛନ୍ତି ମୋ ବଡ଼ ମାଉସୀ, ମାନେ ମମି ଡାକୁ ଆମେ। ହାଇ କୁହ, ହାଇ କୁହ। ଆଉ ଇଏ ତ ଆଈ, ବଡ଼ ମାଇଁ। ଆଉ ଇଏ ମଝିଆ, ସରି, ସାନ ମାଉସୀ ଇଏ। ବଡ଼ ମାଇଁ ତ ଫେମସ୍ ଅଛନ୍ତି, ଆଉ ଇଏ ତ ସବୁ ଭିଡ଼ିଓରେ ଥାଏ। ଆଉ ଏଇଟା ଦେଖ, ଏଇଟା ଆକ୍ଚୁଆଲି ଆମ ଘରେ ଯିଏ ଅଛନ୍ତି ରେଣ୍ଟରେ, ମାନେ ସରି, ମାମୁଁ ଘରେ, ତ ତାଙ୍କ ପାଇଁ ମୁଁ ନେଇକି ଯାଉଛି। ଦିଦି।
ମାମୁଁ ମାନେ ଲିଡର, ଦେଖିଲା ଭାଣିଜୀ ମାନେ ଏମିତି ଯାଇପାରିବେନି।
ଆଉ ସକାଳେ ଆମେ ଯାଇଥାନ୍ତୁ ମାଆଙ୍କ ଦର୍ଶନ କରିବା ପାଇଁ, ବଟ୍ ଏତେ ଖରା ହେଉଛି। ମାମାକୁ ବି ଆକ୍ଚୁଆଲି ଯାଜପୁର ଯିବାର ଥିଲା, ବଟ୍ ଯାଇପାରିଲାନି ଡକ୍ଟର ଦେଖିବା ପାଇଁ। ତାପରେ ସେ ଖାଇ ଦେଇଥିଲା ବୋଲି ଆଉ ମନ୍ଦିର ଗଲାନି। ଆଉ ଖରା ଯେତେ ଜୋରସେ ହେଉଛି, ଯାଇ ବି ହେବନି ବୋଲି ଆମେ ଆଉ ଗଲୁନି ମନ୍ଦିର। ସନ୍ଧ୍ୟାବେଳେ ଯିବୁ ଆଳତି ବେଳେ। ଆଉ ଦେଖାଯାଉ କ'ଣ ହେଉଛି। ମାନେ ଏତେ ଖୁସି ଲାଗୁଛି କହିବାର ନାହିଁ। ବନ୍ଦୀ ଜୀବନରୁ ଯେତେବେଳେ ଜେଲରୁ ବାହାରି ଆସିବ, ଯେମିତି ଖୁସି ଲାଗେ, ମୋତେ ବି ଫିଲହାଲ ସେମିତି ଖୁସି ଲାଗୁଛି। କୁହ କିଛି, କେମିତି ଲାଗୁଛି ବାସନ୍ତୀ ପୂଜାରେ ଆସିକି?
ସମସ୍ତେ ଆସୁଛନ୍ତି, ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଖାଇବା ପିଇବା ଚାଲିଛି ଜୋରସୋର।
ଆଜି କ'ଣ ଅଛି ପ୍ରସାଦରେ?
ଆଜି କ୍ଷୀରି ଅଛି, ପନିର ତରକାରୀ, ମିକ୍ସ ଭେଜ୍, ଆଉ ଦହି ବାଇଗଣ, ଦହିବରା।
ମିକ୍ସ ଭେଜ୍। ଓ, ଦହି ବାଇଗଣ ଅଛି, ଦହିବରା ବି ଅଛି।
ଦହିବରା ଅଛି।
ଦହି ବରା ନାହିଁ?
ଦହି ବାଇଗଣ।
କ୍ଷୀରି ସ୍ପେଶାଲ କ୍ଷୀରି। କ୍ଷୀରି ଖାଇବ, କ୍ଷୀରି ଖାଇବ, କେତେ ଖୁସି?
ଦହିବରା ଯୋଗେଇ ପାରିବି।
ପୁଅ କ୍ଷୀରି।
ହଁ, କ'ଣ କରିବ କ'ଣ?
କ୍ଷୀରି ଖାଇବ, କେତେ ଖୁସି?
କ୍ଷୀରି ଖାଇବା, ମୁଁ ଏତେ କ୍ଷୀରି ଭଲ ପାଏନି।
କିନ୍ତୁ ଖାଇବ?
ହଁ, ଟିକେ ଖାଇବା, ଟିକେ ଖାଇବା, ଭଗବାନଙ୍କ ପ୍ରସାଦ, ବେଶୀ ଖାଇବା।
କେତେ ଖାଇବା ପାଇଁ ପଳେଇ ଆସିଛନ୍ତି ସୋ ଦୂର ଭଦ୍ରକରୁ।
ଭଦ୍ରକରୁ ରାମନବମୀ ଛାଡ଼ିକି ଏଠି ରାମନବମୀ ଦେଖି ବୋଲି ପଳେଇ ଆସିଛୁ।
ଛାଡ଼ିକି। ଆଉ ପ୍ରସାଦ କିଏ ଦଉଛନ୍ତି? ସ୍ପନ୍ସର ବାୟ?
ସମିତ ଜେନା, ସମିତ।
ଆଉ ମୋ ମାମା ଆସିଛି, ବଟ୍ ସେ ମନା କରିଛି ମୋତେ ନବୁନି ଭିଡ଼ିଓରେ। ତେଣୁକରି ମୁଁ ମାମାକୁ ଭିଡ଼ିଓରେ ଆଣିବାକୁ ସେ ମନା କରିଛି, ତେଣୁ କରିକି ତାକୁ ମୁଁ ନେଇପାରିବିନି। ବଟ୍ ମୁଁ ତାକୁ ଦେଖିଦେବି, ବଟ୍ ଟିକେ ତ ଦେଖେଇବି ନା ନାହିଁ?
ଇଏ ହେଉଛି ମୋ, ଯେମିତି ମୁଁ କହିଥିଲି, ଇଏ ହେଉଛି ମୋ ମାମା ଆଉ ଇଏ ହେଉଛି ମାମାର ମାମା।
ମାମାର ମାମା।
ଇଏ ହେଉଛି ମାମାର ମାମା, ସରି, ଇଏ ହେଉଛି ଆଈ। ଇଏ ଆଈର ହେଉଛି ବଡ଼ ଝିଅ। ଇଏ ହେଉଛନ୍ତି ମଝିଆ, ଯିଏ ମନା କରିଛନ୍ତି ଭିଡ଼ିଓରେ ଆସିବା ପାଇଁ। ଆଉ ଇଏ ହେଉଛନ୍ତି ସଭା ସାନ। ଆଉ ତ ଯେହେତୁ ଲେଡ଼ିଜ୍ ମାନଙ୍କ ରୋଷେଇବାସ କିଛି ନାହିଁ, ତ କ'ଣ କରୁଛନ୍ତି ମୁଁ ଦେଖାଉଛି। ଆଉ ଇଏ ତ ବହୁତ ରୋଷେଇ କରି ତାଡ଼ି ପକାଏ।
ଥକି ଯାଇଛି।
ରିଲ୍ସ ଦେଖୁଛନ୍ତି, ଏମାନଙ୍କ ଛୁଟି। ଇଏ ଦି ଭଉଣୀ ଦୁଃଖ ସୁଖ ଚାଲିଛି।
ଆକ୍ଚୁଆଲି ମାଇଙ୍କର ଛୁଟି, ଏମାନେ ଆସିଛନ୍ତି ତାଙ୍କୁ ଖଟିବା ପାଇଁ।
ଆଜିକାଲି ସମସ୍ତେ ଫୋନ୍ ଆଡ଼ିକ୍ଟେଡ଼, ମାନେ ଯେତେ ଗପ ସପ ହୁଅନ୍ତୁ ଫୋନ୍ ବି ଚାଲିଛି। ମମି ଫୋନ୍ ବସିକି ଦେଖୁଛନ୍ତି, ଏତେ ପିଇ ଯାଉଛନ୍ତି, ମୁଁ କହୁଛି ସେ ଜାଣି ବି ପାରୁନାହାନ୍ତି। ଆଉ ଖରା ତ ମୁହଁରୁ ଜଣା ପଡ଼ୁଥିବ, ଆଉ ଖରା ହିଁ ମୋତେ ସବୁଠୁ ପାଗଳ କରିସାରିଲାଣି। ଦେଖ, ଏଇଟା ମାମୁଁ ଘରେ ଲାଗେଇଛି ଗଛ, କ'ଣ ବେଲ ଗଛ। ତ କେତେ ବେଲ ହେଇଛି, ସବୁବେଳେ ପଡ଼ିକି ବି ଫାଟି ଯାଉଛି। ମୁଁ ଏବେ ଆପଣଙ୍କୁ ଦେଖେଇବି କି ମୁଁ କେମିତି ବେଲ ତୋଳୁଛି। କ୍ୟାମେରାମ୍ୟାନକୁ କ୍ୟାମେରା ଦିଆଯାଉ। ଗୋଟେ ମିନିଟ୍, ମୁଁ ବାଡ଼ି ନେଇକି ଆସୁଛି।
ଶତ ଚେଷ୍ଟା ପରେ ଅନନ୍ୟା ସାମଲ କିନ୍ତୁ ବେଲଟିଏ ତୋଳି ପାରିଲେ ନାହିଁ। ଆପଣ ବେଲ ତୋଳିବେ ନା ତାର ଛିଡ଼େଇ ଦେବେ? ପାରିଲେନି, ଲାଷ୍ଟକୁ ବାଡ଼ିରେ ଗଲେ ଏବେ ଚେୟାର ନେଇ, ତଥାପି ହାତ ପାଉନି।
ଘଣ୍ଟେ ମିଳିବା ପାଇଁ ଏଇସବୁ କଥା କହୁଛି ସେ ଭିଡ଼ିଓ।
ଯୋଉଠି ଲେଡିସ୍ ଲୋକ ଥିବେ, ସେଠି ଖାଲି ସୁନା ହିଁ ଆଲୋଚନା ଚାଲିବ। ଚେୟାର ହେଲାନି, ଲାଷ୍ଟକୁ ବଡ଼ ଚେୟାର ଆଇଲା, ତଥାପି ଅନନ୍ୟା ସାମଲ ପାରୁନାହାନ୍ତି, ପାରୁନାହାନ୍ତି। ହଁ, ଜୋର ଲଗା କେ କଇଁଚି ଆଣିବି କି? ଅନେଇଦେଲୁ ଗୋଟେ, ଅନେଇଦେଲୁ ଗୋଟେ। ଗଲେ ତାଙ୍କ ମାଉସୀ ତାଙ୍କୁ ସାହାଯ୍ୟ କରିବାକୁ। ବେଲ ଗୋଟେ ତୋଳିବା ପାଇଁ ଦି ଜଣ ଲାଗିଛନ୍ତି, ତଥାପି ବେଲ ଗୋଟେ ତୋଳି ହଉନି। ଫାଇନାଲି।
ଏତେ ପ୍ରଚେଷ୍ଟା ପରେ ବେଲ ତୋଳା ହେଲା। Thank you ମାଉସୀ। ଏଇଟା ହେଲା ସୁନ୍ଦରିଆ ବେଲ, ମୁଁ ନେଇକି ଯିବି ଭୁବନେଶ୍ୱର। ଏଇ ବେଲଟି ମୁଁ ଯେହେତୁ ଏତେ କଷ୍ଟ କରିକି ବନେଇକି ଆଣିଛି, ମୁଁ ମୋ ଆଈକୁ ପ୍ରଦାନ କରିବି।
ଟିକେ କରିଦେ। ମନା କରିବା ପାଇଁ କହୁଛି।
ଚାଲ, ଆମ ମମି ସାଇଡ୍।
ଏବେ ଷ୍ଟାର୍ଟ ହେଇଗଲା ଫଟୋ ସେସନ୍।
ଆମର ପ୍ରସ୍ତୁତ ଚାଲିଛି ବେଲପଣା। ଯେହେତୁ ଆଜି ରାମନବମୀ, ତ ମୁଁ ଦେଖାଉଛି ସବୁ ବେଲପଣା ପାଇଁ ପ୍ରିପାରେସନ କେମିତି ଚାଲିଛି। ଏଠି ଗଛର ବେଲ।
ସେ ଠାକୁର ପାଇଁ କୁହା ହେଇଥିଲା।
ମାଇନାଙ୍କର ଏଠି ଛଡ଼ା ହେଇଛି। ଇଏ ହେଲା ବସା ଦହି, କ'ଣ ଏଇଟା, ଦହି ଛେନା, ମିହିଦାନା ଲଡ଼ୁ। ଆଉ ଯେହେତୁ ଆଜିକାଲି ସମସ୍ତେ ହେଲ୍ଥ ଫ୍ରିକ୍, ତ ସେଥିପାଇଁ ଖାଉଛନ୍ତି। ଏଇଟା ହେଲା ଗାଁ ଗୁଡ଼, ସେଥିପାଇଁ ଏମିତି ଦେଖାଯାଉଛି। ଭୁବନେଶ୍ୱର ଏମିତି ମିଳେନି। ଆଉ ଇଏ ହେଲା ନଡ଼ିଆ, ସାନ ମାଇଁ ତାଙ୍କର କରିବାକୁ ବସିଗଲେ।
ଏଇଟା ହଉଛି କଦଳୀ।
କୁହ, ପଣା କେମିତି ହେଲା? କରିବ ମଜବୁତିଆ କରିବ ନା ନାଇଁ, ଯେମିତି ଆଉ ଖାଇ ହବନି?
ପୁରା ଏକଦମ ଗୁଡ୍, ଭେରି ଗୁଡ୍ ପଣା ହବ ଆମର।
ବହଳିଆ ପୁରା।
ପୁରା ବଢିଆ, ଗ୍ଲାସ ପିଇଦବ, ଗୋଟେ ଦିନ ପୁରା ରହିଯିବ।
ପେଟ ଥଣ୍ଡା।
ଥଣ୍ଡା, ଭୋକ ଲାଗିବନି।
ଜାଣିଛ।
ନୀତି ଖାଇଲେ ଆଉ ଭୋକ ଲାଗିବନି ପୁଣି ହବ କି? ନୀତି ଖାଇସାରି ପିଇଦବ, ଟିକେ ପେଟ ଫାଙ୍କା ରଖିବ।
ଫାଙ୍କା।
ପେଟ ଟିକେ ଫାଙ୍କା ରଖିବ, ନୀତି।
ଏ ସବୁ ଏଇଟା ହଉଛି, ବଟ୍ ଏବେ ଆମେ ଖାଇବୁନି, ମାନେ ଏବେ ପିଆ ହବନି, କାହିଁକି ନା ଏବେ ଯୋଉ ଆମର ନୀତି ଆସିବ, ସେଇଟା ଖିଆ ହବ। ତ ତେଣୁ କରିକି ଏଇଟା ଫ୍ରିଜରେ ରହିବ।
ଇଏ ଡାଏଟ୍ରେ ତାଙ୍କର ଏବେ ଚାଲିଗଲା ଚୁଲିକି।
ଡାଏଟ୍ରେ ନାହିଁ, ମୁଁ ଖାଇବି ମିହିଦାନା ଲଡୁ। ଓହୋ, ଡାଏଟ୍ଟା କିଏ ବାହାର କରିଛି କେଜାଣି? ଏଇ ଯୋଉ ଖାଇବାର ଯୋଉ ସୁକୁନ।
ଜିମ୍ ଯାଉଛୁ, ଡାଏଟ ଯୋଉ
ଯଦି ତାର ଟ୍ରେନର ଦେଖୁଛ, ଦେଖୁଥିବ ସେ କେତେ ମିଠା ଖାଇ ଚାଲିଛି। ଏଇ ୟା ଭିତରେ ଯୋଉ ଅଧା ନାହିଁ, ସେଇଟା ସିଏ ହିଁ ଖାଇ ଦେଇଛି।
ନାଇଁ, ମୁଁ ହାଫ୍ ଖାଇଛି, ମୁଁ ଫୁଲ୍ ଖାଉନି, କିନ୍ତୁ ଖାଉଛି। ଆଉ କେତେ ପାଟି ମାରିବେ? ମାନେ ଷ୍ଟ୍ରିକ୍ଟ ଡାଏଟ୍ କଲା ବେଳକୁ ଯେମିତି ଲାଗୁଛି ଡିପ୍ରେସନ୍ ହେଇଯିବ। ଏବେ ଆସି ଖାଇଦେବି, ପୁଣି କାଲିଠୁ ଗଲେ ତ ସେଇ ଡାଏଟ୍ ଆଉ
ଦି ହାତ ଧୋଇକି ଆଇନି।
ଡାଉନ୍ କରେଇଦେବ।
ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି।
ମୁଁ ଖାଇନଥିଲି। ଯାହା ବି ଖାଉଛି ଫାଳେ ଫାଳେ।
ମୁଁ ଖାଏ।
ବିନା ଡାଏଟ।
ଖାଏ ନା, ମୁଁ ୟାଠୁ ଆହୁରି ମୁଁ ମୋଟା ହେଇଗଲି ମୋତେ ଲାଗୁଛି।
ମୋଟା ହଉ, ଟିକେ ଖାଇଲା ଘର ବାଲା ଝିଅ ଲାଗିବ।
ଖାଇବ ବ୍ୟସ୍ତ।
ଆମର ଆଜି ନବମୀରେ ପ୍ରସାଦ ଅନ୍ନ କଣ ଅଛି?
କ୍ଷୀର ପକା, କ୍ଷୀର।
ମାଇଁ କୁହ, କଣ ସବୁ ଅଛି?
ଡାଲି, ଅନ୍ନ, ଡାଲି, ମିକ୍ସ ଭେଜ, ଶାଗ, ଦହି ବାଇଗଣ।
ଶାଗ, ଦହି ବାଇଗଣ।
କ୍ଷୀରି।
ଟିକେ ଦେଖିଲେ ଅନନ୍ୟା ସାମଲ ବାଢୁଛନ୍ତି ଆମର ଦହି ବାଇଗଣ।
ଶାଗ ଟିକେ କମ କମ ଦଉନା।
ଆଉ ଇଏ ପାଏସ।
ଶାଗ ଗୁଡ଼ା ଏଥିରେ ଦେଇ ଦଉଛ, ହବ ନା?
ସବୁ ବଢା ବଢି ସରୁ, ଖାଇବା ପିଇବା ହେଲେ ଦେଖାଯିବ ଆଉ।
ତ ଆଜି ରାମନବମୀ ଯେତେବେଳେ, ତ ଆମେ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ, ଯେମିତି ମୁଁ ସକାଳେ କହିଥିଲି କି ମୁଁ ଆସିବି ବୋଲି। ଆଉ ପାଇଲ ମୁଁ ପଳେଇ ଆସିଛୁ, ଯେହେତୁ ମାମୁଁ ଆସୁଥିଲେ, ବାଇକ୍ରେ ପଳେଇ ଆସିଛୁ। ଆଉ ମାମା ହେରିକା ଆସୁଛନ୍ତି ପଛରେ, ମାମା ମାଉସୀ ହେରିକା ସମସ୍ତେ। ଆଉ ଏଯାଏଁ ଆଳତି ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ ହେଲେ ମୁଁ ଦେଖେଇବି। ଫିଲହାଲ ମୁଁ ଦେଖାଉଛି କି କ'ଣ ସବୁ ଦୋକାନ ବଜାର ପଡ଼ିଛି। ମାନେ ଗାଁଟା ଏତେ ତ ପଡ଼େନି, ବଟ୍ ଯାହା ବି ପଡ଼ିଛି ଦେଖାଉଛି। ଏଇଠି ନଳି, ବାଦାମ, ଇଏ ସେ ଏଇଗୁଡ଼ା ବେପାର ବେଶୀ ହୁଏ, କାହିଁକିନା ଯାତ୍ରା ବାତ୍ରା ପଡ଼େ। ଆଜି ବି ରାମନବମୀ ପାଇଁ ବହୁତ ଲୋକ ଭିଡ଼ ଅଛନ୍ତି।
ସେଠି ଚାଟ୍ ବି ହଉଛି।
ସମସ୍ତେ ଏଇଠି ଅଛନ୍ତି। ଗଲୁ ନା ଏଇଠି ପୁରା ଭିଡ଼। ସନ୍ଧ୍ୟା ଆଳତି ପରେ ଆମେ ଘରକୁ ପଳେଇଥିଲୁ। ତାପରେ ରାତି 11ଟା, 11:30 ଆରାଉଣ୍ଡ ଆମେ ଆସିଥିଲୁ ମେଲୋଡ଼ି ଦେଖିବା ପାଇଁ। ଯାତ୍ରା ତ ମୁଁ ବୁଝିପାରେନି, ବଟ୍ ଖାଲି ମେଲୋଡ଼ି ଦେଖିବା ପାଇଁ ବାହାରିକି ଆସିଥିଲୁ।
ତ ଫାଇନାଲି କାଲି ଆମେ ଯାଇଥିଲୁ ଯାହା ରାତିରେ 1:20 ବେଳକୁ ପଳେଇ ଆସିଲୁ। ଏବେ ପ୍ରାୟ ମାନେ ସାନ ମାମୁଁ, ମାଉସୀ, ସାନ ମାଉସୀ, ପାୟଲ ପଳେଇଲେଣି। ଆଉ ଅଛନ୍ତି ବଡ଼ ମାଉସୀ, ମଉସା ଆଉ ମାମୁଁ ଘରିକା ତ ରହିବେ, ମାନେ ବଡ଼ ମାମୁଁ, ମଝିଆ ମାମୁଁ ସେ ଅଛି। ଆଜି ଭଗବାନଙ୍କର, ମାନେ ସରି, ମାଆଙ୍କର ଆଜି ବିସର୍ଜନ। ଆଉ ମାନେ ହଁ, ବିସର୍ଜନ ହିଁ ଅଛି, ବଟ୍ ଭସାଣି ଆଜି ହେଉନି, ବୁଧବାର ହେବ, ଯେହେତୁ କାଲି ମଙ୍ଗଳବାର। ଆଉ ଆମେ ଆଜି ପଳେଇବୁ। ମାମା ଟିକେ ଡକ୍ଟର ଦେଖିବାର ଅଛି ବୋଲି ଟିକେ ଲେଟ୍ରେ ଯାଉଛୁ, ନହେଲେ ଆମେ ବି ଏତେବେଳକୁ ପଳେଇ ସାରିଥାନ୍ତୁ। ତ ଏମିତି ଥିଲା 2-3 ଦିନ, କେମିତି ପଳେଇଲା ବି ଜଣା ପଡ଼ିଲାନି। 2 ଦିନ କହିବାକୁ ଗଲେ, ଆଉ କେମିତି କ'ଣ ଜଲ୍ଦି ଜଲ୍ଦି ପଳେଇଲା ଜଣା ପଡ଼ିଲାନି। ପୁଣି ଗଲେ ଭୁବନେଶ୍ୱର, ସେଇ ମୋର ଷ୍ଟାର୍ଟ ହେଇଯିବ ଡେଲି ରୁଟିନ୍। ଛାଡ଼, ଭାବିଲା ବେଳକୁ ଟେନସନ୍ ଲାଗିଯାଉଛି। କେତେ ଜଲ୍ଦି ଜଲ୍ଦି, ସେଠି ଥିଲେ ଟାଇମ୍ ସରେନି, ଏଠି ହିଁ ମୋତେ ଲାଗୁଛି ଜଲ୍ଦି ଜଲ୍ଦି ଟାଇମ୍ ସରିଯାଉଛି। ଚଳିବ, ଏମିତି ଥରେ ଅଧେ ତ ଏମିତି ବ୍ରେକ୍ ନେଇକି 3-4 ମାସରେ ଥରେ ଏମିତି ଏନ୍ଜୟ କଲେ ହିଁ ଭଲ ଲାଗିବ। ଆଉ କ'ଣ କରିହେବ, ଯାହା ଲାଇଫ୍ରେ ଅଛି। ଆଉ ତ ଏମିତି ହିଁ ଥିଲା ମୋ ମାମୁଁ ଘର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ନିଜେ ବି ବ୍ଲଗ୍ କରିଛି, କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି। ଆଉ ଏଡ଼ିଟ୍ କଲେ ମୁଁ ନିଜେ ବସିକି ସେତେବେଳେ ଦେଖିବି ମୁଁ କ'ଣ କରିଛି, ମୁଁ ଜାଣିନି। ପୁରା ରାଣ୍ଡମ୍ ଏଥର ବନା ହେଇଛି। ଆଉ ବେଳେବେଳେ ତ ଭୁଲି ବି ଯାଏ। ମୋ ଘର ଲୋକ କହୁଛନ୍ତି କି ଆରେ ଆରେ, ଭିଡ଼ିଓ ବନା, ଭିଡ଼ିଓ ବନା। ଆଉ ମାନେ ଏତେ ମୌଜ ମଜଲିସରେ ମୁଁ ରହିଯାଉଛି ପୁରା। ଠିକ୍ ଅଛି, ତ ଏମିତି ଥିଲା ମୋର ମାମୁଁ ଘର ବ୍ଲଗ୍, ସବୁ ପୂଜା ପାଠ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।